ନାସତୋ ବିଦ୍ୟତେ ଭାବ ନ ଭାବୋ ବିଦ୍ୟତେ ସତଃ, ଉଭୟୋରପି ଦୃଷ୍ଟାନ୍ତସ୍ତନ ସପ୍ତଦର୍ଶିଭିଃ। ଅବିନାଶି ତଦ୍ବିଦ୍ଧି ଯେନ ସର୍ବମିଦଂ ତତମ୍, ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିत् କର୍ତ୍ତୁମର୍ହତି। ଏ ଶରୀର ଅନିତ୍ୟ, ଅସତ୍ୟ, କେବଳ ଜୀବାତ୍ମା ସତ୍ୟ ଓ ନିତ୍ୟ। ଏହି ବିଷୟ ତତ୍ତ୍ୱଦର୍ଶୀମାନେ ଜାଣନ୍ତି। ଯେଉଁ ଆତ୍ମା ସର୍ବବ୍ୟାପକ, ତାର ବିନାଶ ନାହିଁ। ତାକୁ ବିନାଶ କରିବାକୁ ସଂସାରରେ କାହାର ଶକ୍ତି ନାହିଁ। ଅନ୍ତବନ୍ତ ଇମେ ଦେହୀ ନିତ୍ୟାଃ ତ୍ୟକ୍ତଶରୀରିଣଃ, ଅନାଶି ନ ପ୍ରମେୟସ୍ୟ ତସ୍ମାଦ୍ ଯୁଧ୍ୟସ୍ୱ ଭାରତ। ୟ ଏନଂ ବେତ୍ତି ହନ୍ତାରଂ ଯଶ୍ଚୈନଂ ମନ୍ୟତେ ହତମ୍, ଉଭୟଂ ନ ବିଜାନୀତ ନାୟଂ ହନ୍ତି ନ ହନ୍ୟତେ। ଏ ଦେହରେ ବିନାଶ ଅଛି, ତେଣୁ ଦେହର ବିନାଶରେ ଦୁଃଖ ନ କରି ଯୁଦ୍ଧକୁ ପ୍ରସ୍ତୁତ ହୁଅ। କାରଣ ଜାଣୁଛ ଆତ୍ମା ଅମର। ଯେପରି ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ସେହିପରି ଆତ୍ମାର ମଧ୍ୟ କ୍ଷୟ ନାହିଁ କି ବୃଦ୍ଧି ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟଂ ଭୂତ୍ୱା ଭବିତା ନାଭ୍ୟୟଃ। ଅଜୋ ନିତ୍ୟଃ ଶାଶ୍ୱତୋऽୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ବେଦାବିନାଶିନଂ ନିତ୍ୟଂ ୟ ଏନମଜମବ୍ୟୟଂ, କଥଂ ସ ପୁରୁଷଂ ପାର୍ଥ କଃ ଘାତୟନ୍ତ୍ୟହନ୍ତି କମ୍। ଆତ୍ମାର କ୍ଷୟ, ବୃଦ୍ଧି ଆଦି ଅନ୍ତ ନଥାଏ। ଯେପରି ସୂର୍ଯ୍ୟ ଭ୍ରମୁଥାଏ, ଆତ୍ମା ସେପରି ଜ୍ୟୋତି ରୂପରେ ଭ୍ରମୁଥାଏ। ଏ ଆତ୍ମା ନିତ୍ୟ, ନିରଞ୍ଜନ, ଅଜର, ଅମର। ଆତ୍ମା କାହାକୁ ମାରେ ନାହିଁ କି ମରେ ନାହିଁ। ଜଗତ ଆତ୍ମାମୟ। ଏ ଜ୍ଞାନ ଯାହାର ଜାତ ହୁଏ, ତାକୁ ପାପ ପୁଣ୍ୟ ସ୍ପର୍ଶ କରେ ନାହିଁ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରଃ ଅପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଯାତି ନବାନି ଦେହୀ। ଯେପରି ଲୁଗା ପୁରୁଣା ହେଲେ ତାକୁ ଛାଡ଼ି ମନୁଷ୍ୟ ନୂଆ ଲୁଗା ପିନ୍ଧେ, ସେହିପରି ଆତ୍ମା ଗୋଟିଏ ଘଟରୁ ଯାଇ ଅନ୍ୟ ଘଟରେ ରହେ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ, ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଚୟତି ମାରୁତଃ। ଯାହାର ରୂପ, ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଶରୀର ଧାରଣ କରିଛି, ତାକୁ ନିଆଁ ପୋଡ଼ିପାରେ, ଜଳ ବୁଡ଼ାଇପାରେ, ପବନ ଉଡ଼ାଇପାରେ, ଶସ୍ତ୍ର ହାଣିପାରେ। କିନ୍ତୁ ଆତ୍ମାର ଅଙ୍ଗ ପ୍ରତ୍ୟଙ୍ଗ ନଥିବାରୁ ତାକୁ ନିଆଁ ପୋଡ଼ିପାରେ ନାହିଁ, ଜଳ ବୁଡ଼ାଇପାରେ ନାହିଁ, ପବନ ଉଡ଼ାଇପାରେ ନାହିଁ, ଅସ୍ତ୍ରଶସ୍ତ୍ର ହାଣିପାରେ ନାହିଁ। ଅଚ୍ଛେଦ୍ୟୋऽୟମହାହୋऽୟମକ୍ଳେଦ୍ୟୋऽଶୋଷ୍ୟ ଏବ ଚ, ନିତ୍ୟଃ ସର୍ବଗତଃ ସ୍ଥାଣୁରଜୋऽୟଂ ସନାତନଃ। ଅବ୍ୟକ୍ତମଚିନ୍ତ୍ୟମବିକାର୍ଯ୍ୟୋऽୟମୁଚ୍ୟତେ, ତସ୍ମାଦେବଂ ବିଦିତ୍ୱୈନଂ ନାନୁଶୋଚୟିତୁମର୍ହସି। ଆତ୍ମାକୁ ହାଣି ହୁଏ ନାହିଁ, ପୋଡ଼ି ହୁଏ ନାହିଁ। ଆତ୍ମା ଶୁଖିଲା କି ଓଦା ନୁହେଁ। ସର୍ବବ୍ୟାପୀ, ଅଚଳ, ଅଟଳ। ପୃଥିବୀରେ କୌଣସି ବସ୍ତୁରେ ବିନାଶ ହେବ ନାହିଁ। ଆତ୍ମା ଅବ୍ୟକ୍ତ, ଅଚିନ୍ତ୍ୟ, ଚିରଦିନ ରହିଛି, ରହିବ। ଷଢ଼ ବିକାର ଶୂନ୍ୟ, ଚିନ୍ତାର ଅଗମ୍ୟ। ତେଣୁ ଜ୍ଞାନୀ ଆତ୍ମା ପାଇଁ ଶୋକ କରେ ନାହିଁ। ଅଥଚୈନଂ ନିତ୍ୟଜାତଂ ନିତ୍ୟଂ ବା ମନୁଷ୍ୟମୃତମ୍, ତଥାପି ତ୍ୱଂ ମହାବାହୋ ନୈନଂ ଶୋଚୟିତୁମର୍ହସି। ଜାତସ୍ୟ ଧ୍ରୁବଂ ମୃତ୍ୟୁଃ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ତସ୍ମାତ୍ ପରିହାର୍ଯ୍ୟର୍ଥେ ନ ତ୍ୱଂ ଶୋଚୟିତୁମର୍ହସି। ଆତ୍ମା ନିତ୍ୟ ଜାତ ହେଉଛି ଓ ମୃତ ହେଉଛି। ତେଣୁ ଏକଥା ଜାଣି ଶୋକତ୍ୟାଗ କର। ଏ ଭବ ସଂସାରରେ ପ୍ରାଣୀ ଜାତ ହୁଏ ଓ ମୃତ ହୁଏ, ପୁଣି ଜନ୍ମ ହୁଏ। ତେଣୁ ତୁ ଶୋକ ତ୍ୟାଗ କର। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ, ଅବ୍ୟକ୍ତନିଧାନାନ୍ୟେବ ତତ୍ର କା ପରିଦେବନା। ଏ ଦେହ ପଞ୍ଚଭୂତରୁ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମଜାତ। ଏହାକୁ ପଞ୍ଚଭୂତ କହନ୍ତି। ଭୂତ ସବୁ କେଉଁଠାକୁ ଆସେ, ମଲା ପରେ କେଉଁଠାକୁ ଯାଏ, କିପରି ଯାଏ ଓ କିପରି ଆସେ, ତାହା କେହି ଜାଣିପାରନ୍ତି ନାହିଁ। ତେଣୁ ଏଥି ସକାଶେ ଶୋକ କରିବା ଉଚିତ ନୁହେଁ। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନମାଶ୍ଚର୍ଯ୍ୟବଦ୍ବଦତି ତଥୈବ ଚାନ୍ୟଃ। ଆଶ୍ଚର୍ଯ୍ୟବଚେନମନ୍ୟଃ ଶୃଣୋତି ଶ୍ରୋତ୍ୱାପ୍ୟ ନ ବେଦ ନ ଚୈବ କଶ୍ଚିତ୍। ଦେହୀ ନିତ୍ୟମଧ୍ୟାୟଂ ଦେହେ ସର୍ବସ୍ୟ ଭାରତ, ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱଂ ଶୋଚୟିତୁମର୍ହସି। କେହି କେହି ଆତ୍ମାକୁ ଆଶ୍ଚର୍ଯ୍ୟ ମନେ କରନ୍ତି, କିଏ ଆଶ୍ଚର୍ଯ୍ୟ ଭାବେ କହନ୍ତି। ଏହି ଆତ୍ମା ବିଷୟରେ କିଏ କେତେ ପ୍ରକାର ଶୁଣନ୍ତି, ମାତ୍ର କିଛି ବୁଝିପାରନ୍ତି ନାହିଁ। ଏହି ଆତ୍ମା ସମସ୍ତଙ୍କ ଦେହରେ ଥାଏ, ମାତ୍ର ଅବୋଧ୍ୟ। ତେଣୁ ଯୁଦ୍ଧରେ ତ କେହି ଆତ୍ମାକୁ ମାରିପାରିବ ନାହିଁ। ଦୁଃଖ କରିବାର କାରଣ କଣ? ସ୍ୱଧର୍ମମପି ଚାବେକ୍ଷନ୍ ନ ବିକମ୍ପିତୁମର୍ହସି, ଧର୍ମାଦ୍ଯୁଦ୍ଧାଚ୍ଛ୍ରେୟୋऽନ୍ୟତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ।
ଯଦୃଚ୍ଛୟା ଚୋପପନ ସ୍ୱର୍ଗଦ୍ୱାରମପାବୃତମ୍ ସୁଖିନଃ କ୍ଷତ୍ରିୟାଃ ପାର୍ଥ ଲଭନ୍ତେ ଯୁଦ୍ଧମୀଦୃଶମ୍। ସଂସାରରେ ରହି ନିଜ ନିଜ କୁଳଧର୍ମ ଅନୁସାରେ ଚଳିବାର ବିଧାନ ଅଟେ। ତୁ କ୍ଷତ୍ରିୟ, ତୋର ଯୁଦ୍ଧରୁ ବିରତ ହେବା ଉଚିତ ନୁହେଁ। କ୍ଷତ୍ରିୟ ବ୍ୟକ୍ତି ସମ୍ମୁଖ ଯୁଦ୍ଧରେ ମଲେ ସ୍ୱର୍ଗକୁ ଯାଏ। ଭାଗ୍ୟବାନ ଏ ସୁଯୋଗ ଛାଡ଼େ ନାହିଁ, ତେଣୁ ତୁ ଯୁଦ୍ଧ କର।